ଆଖି ପିଛୁଳାକି ଗୁଣନ କରିବ ହେବ ନା? ଦେଖ ତାହେଲେ, 100ର ପାଖାପାଖି ଦୁଇଟି ସଂଖ୍ୟା ମୁଁ ନେଇଛି। ଏଇ କୌଶଳଟା କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ପାଖାପାଖି ସଂଖ୍ୟାକୁ ନେଇକରି ଗୁଣନ କରିବା ଆମେ 100ର ପାଖାପାଖି। ଆଚ୍ଛା, 100 ଠାରୁ କେତେ ଅଧିକା? 3 ଅଧିକା। 100ରୁ କେତେ କମ୍? 2 କମ୍। 2 କମ୍, ମାଇନସ୍ ଲେଖିଛି। 100ରୁ କେତେ ଅଧିକା? 3 ଅଧିକା। ବର୍ତ୍ତମାନ କୌଶଳଟି ଦେଖ। ଏଇ ଦୁଇଟା ଯାକ ଯୋଗ କଲେ କେତେ ହେଉଛି? 101। ଏପଟ ଦେଖିଲ, ଦୁଇଟା ଯାକ ଯୋଗ କଲେ କେତେ ହେଉଛି? 101 ନା ନାହିଁ? ତାହେଲେ ଆମର କୌଶଳ ହେଲା 101 ଗୁଣନ 100 କେତେ ହେଇଗଲା? 101 0 0, ହଁ କି ନା? 101, 103 ମାଇନସ୍ 2 ହେଲା 101। 98 ପ୍ଲସ୍ 3 ହେଲା 101। ସବୁବେଳେ ଆମେ 101 ପାଉଛେ କୋଣ କୋଣ ଯୋଗ କଲାବେଳକୁ, ଏବଂ ଏମାନେ 100ର ନିକଟବର୍ତ୍ତୀ। ତେଣୁ ସେଇ ଦୁଇଟାକୁ ଗୁଣିଲା ବେଳକୁ ଆମେ ଫଳ ପାଇଲେ ଏତିକି। ବର୍ତ୍ତମାନ ତଳକୁ ନଜର କର। ଏଠି 3 ଇଣ୍ଟୁ ମାଇନସ୍ 2 କେତେ ନା ମାଇନସ୍ 6। ବର୍ତ୍ତମାନ ବିୟୋଗ କରିବା। 0, ଏଠି 6 ଗଲେ 4, 9, ଏଠି କିଏ ଅଛି? 0 0 1। ଉତ୍ତର ନିଜେ ଗୁଣି କରି ଦେଖ, ପରୀକ୍ଷା କର, ସତ୍ୟ ନା ନାହିଁ।